ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ହଉ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ଫ୍ରେଣ୍ଡସ୍, ଆଜି ହେଉଛି ଏଇଟା ସୋମବାର, ଆଉ ସୋମବାର ଦିନ ମୁଁ ସକାଳୁ ସକାଳୁ ଚା ବନାଉଛି। ସେମାନେ ସାମଶ୍ରୀ ସବୁ ଶୋଇଛନ୍ତି, ଉଠେଇବି ଆଉ ତାପରେ ପଢ଼ିବେ ସେମାନେ ଫ୍ରେଶ୍ ହେଇକି। ହନି, କ'ଣ କରୁଛୁ? ବାଲକୋନି ଗଲେ ତ ଭୁକିବୁ। ସକାଳୁ ସକାଳୁ ହନି ଉଠି ଏଠି ବସିଛି, ବାଲକୋନି ଚାହିଁ ବସିଛି। ଏଠି ତାକୁ ଏଇଟା ବାଡ଼ କରାହେଇଛି ଗେଟ୍। ଯାଉଛି ଏଠି ବାହାର ଖାଲି ଯାଇ ଭୁକୁଛି ବାହାରେ। ସେ ଖାଉଛି ଏଇଟା ସାମ୍ ପିଠା, ମଟର ଆଳୁ ତରକାରୀ, ଧନିଆ ପତ୍ର ଚଟଣି। ଧନିଆ ପତ୍ର ଚଟଣି କରିଛି ଏବେ ମୁଁ, ଆଉ ତରକାରୀଟା କାଲି। ସାମ୍ ଆସେ। ଏବେ ସାମ୍ର ହେୟାର କଟ୍ କରିବ। ଶ୍ରେୟର ଟିକେ ବେଶୀ ଲାଣ୍ଡୁ ହେଇଯାଇଥିଲା, ଏବେ ଠିକ୍ ଠାକ୍ ଦିଶୁଛି। ଆଉ ଏବେ ରଞ୍ଜନ ବାବୁ କାଟିବେ ସାମ୍ର ହେୟାର। ସାମ୍ର ହେୟାର କଟ୍ ହେବ ବହୁତ ଦିନ ପରେ। ଦେଖେଇଲୁ ଟିକେ ଭଲ ଦେଖେଇ କେମିତି ଅଛି। ଏଇଟା ହେଉଛି ବିଫୋର୍ ଆଉ ଆଫ୍ଟର ରେଜଲ୍ଟ ମୁଁ ଦେଖେଇବି କାଟିଲା ପରେ। ଯାଆନ୍ତୁ ଯାଆନ୍ତୁ ଆଜ୍ଞା, କାଟିବେ ଯାଆନ୍ତୁ। ତୁ ଯା, ପାଠ ପଢ଼ ଯା। ସାମ୍ର ହେୟାର କଟ୍ ଚାଲିଛି। ସାମ୍ ଟିକେ ଦେଖିବା କେମିତି ହେଲାଣି, କାହିଁ କେମିତି ଦେଖାଯାଉଛି ଦେଖାଯାଉ। ବହୁତ ସୁନ୍ଦର ଦେଖାଗଲାଣି ସାମ୍, ଦେଖିପାରୁଥିବେ କାହିଁ। ୱାଓ, ଚନ୍ଦ୍ର କଟିଂ ଥାଉ ବା। ଉପରେ ଯାହା ଛୋଟ କରିଦେ, ପଛ ଯାକ ବେଶୀ ଛୋଟ କରିଦେ।
ହଉ ମ୍ୟାଡ଼ାମ।
ହଁ।
ହଉ ମ୍ୟାଡ଼ାମ।
ଆଉ ଆଗ ଯାକ ଟିକେ ଆଉ ଟିକେ କାଟିଦେ।
ସେଟା ବେଶୀ ଟଙ୍କା ପଡ଼ିବ ମ୍ୟାଡ଼ାମ, 50 ଟଙ୍କା ଏକ୍ସଟ୍ରା ଲାଗିବ ସେଟା, 200।
ଆଚ୍ଛା, ତମର ଚାର୍ଜ କେତେ ଆଜ୍ଞା?
700।
ତାଠୁ ଭଲ ସେଲୁନ୍ ଯାଇ କାଟିକି ଆଇବ।
ସେଲୁନ୍ ସେମାନେ କାଟିପାରିବେନି, 50 ଟଙ୍କାରେ କ'ଣ କାଟିବ?
ସାମ୍ ଟିକେ ସ୍ପେଶାଲ ଲୋକ ବୋଲି ତାକୁ ସ୍ପେଶାଲ ଲୋକ ଘରେ 1000 ଟଙ୍କା ଦେଇ କାଟୁଛି କି। ଟାଣ ସ୍ପେସ୍ ସମର୍ଥ ପଟ୍ଟନାୟକ, ୱାଓ, ଅସମ। ଏକ୍ଜାମ ଯାଉଛୁ ପୁରା। ସାମ୍ର ହେୟାର କଟ୍ର ଆଫ୍ଟର ଲୁକ୍ଟା ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। କେମିତି ଲାଗୁଛି କମେଣ୍ଟରେ ନିଶ୍ଚିତ ଲେଖିକି ଜଣାଇବେ। ଆଉ ଆମକୁ ତ ବଢ଼ିଆ ଲାଗିଲା, ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚିତ ଜଣାଇବେ। ଫ୍ରେଣ୍ଡସ୍, ଆଜିର ଲଞ୍ଚ ଆମର ଦେଖନ୍ତୁ, ପଖାଳ ମୁଁ ବନେଇଛି। ଆଉ ପଖାଳ ସାଙ୍ଗକୁ ମଞ୍ଜା ରାଇ, କଲରା ଭଜା ଆଉ ଆଳୁ ଚକଟା। ତ ମୁଁ ଆଉ କିଛି ପିଆଜ ଫିଆଜ ପକେଇନି ଆଳୁରେ, ଖାଲି ସିମ୍ପଲ୍ କରିଛି। ଆଉ ସମସ୍ତେ ପଖାଳ ଖାଇବି କହିଲେ ଆଜି, ତ ମୁଁ ପଖାଳ ବନେଇ ଦେଇଛି ଆଉ ଡାଲି ବନେଇ ନଥିଲି। ଆଉ ପଖାଳ ବି ବେଳେବେଳେ ଭଲ ଲାଗୁଛି ଖରା ଦିନଟାରେ। ତ ମଞ୍ଜା ରାଇ ବି ସମସ୍ତେ ଖୁସିରେ ଖାଇଦେଲେ। କଲରା ଭଜା ବି ବହୁତ ଟେଷ୍ଟି ହେଇଥିଲା।
I don't wanna fall in love.
ବହୁତ ଦିନରୁ ଭାବୁଥିଲି ଗୁପଚୁପ୍ ବନେଇବି, କିନ୍ତୁ ଇଭିନିଂ ଟାଇମ୍ରେ ଟିକେ ଅଳସୁଆ ହେଇକି ମୁଁ ରହିଯାଉଥିଲି ଆଉ ମୋତେ ବନେଇବାକୁ ଇଚ୍ଛା ହେଉନଥିଲା। କିନ୍ତୁ ଆଜି ଭାବିଲି ନିଶ୍ଚିତ ଆଜି କରିବି। ଆଉ ଏଇଠି ମୁଁ ସେଥିପାଇଁ ଗୁପଚୁପ୍ ପାଣି ବନେଇବା ପାଇଁ ଏଇଠି ଧନିଆ ପତ୍ର, ପୁଦିନା ପତ୍ର, କଞ୍ଚା ଲଙ୍କା ସବୁ ରେଡ଼ି କରିଛି, ବାଟିବି। ଆଉ ଅଲଗାରେ ଟିକେ ଧନିଆ ରଖିଛି ଆଳୁରେ ପକାଇବା ପାଇଁ। ଏଇଠି ମୁଁ ଗୁପଚୁପ୍ର ପୁରୀଟାକୁ ଫ୍ରାଏ କରୁଛି। ଆଉ ଷ୍ଟାର୍ଟିଂରେ ଟିକେ ହାଇ ଫ୍ଲେମ୍ରେ ଥିଲା, ତ ଟିକେ କେତେଟା ଟିକେ ଡାର୍କ ଗୋଲ୍ଡେନ୍ ହେଇଗଲା। ସ୍ଲୋ ଫ୍ଲେମ୍ରେ କଲେ ଠିକ୍ ରହୁଛି। ଆଉ ଏଇଟା ଟିକେ ହାଇ ଫ୍ଲେମ୍ରେ ଥିଲା, ତ କେତେଟା ଟିକେ ଏମିତି ଡାର୍କ ହେଇଯାଇଛି। ଆଉ ବାକି ନହେଲେ ସବୁ ବଢ଼ିଆରେ ହେଲା। ପରେ ପରେ ସବୁ ଭଲ ହେଲା। ଷ୍ଟାର୍ଟିଂରେ ଟିକେ ଅଧିକ ଗରମ ହେଇଯାଇଥିଲା। ଆଉ ତ ମୁଁ ଏ ସବୁ ଯାକ ଛାଣିଦେଲି। ଆକ୍ଚୁଆଲି ଆହୁରି କମ୍ କରିଥିଲେ ହେଇଥାନ୍ତା, ମୁଁ ଟିକେ ଅଧିକା ହିଁ ବନେଇଦେଲି ଗୁପଚୁପ୍। ଆଉ ଜାଣିପାରିଲିନି, ଗଣିଥିଲେ ହେଇଥାନ୍ତା, ମୁଁ ଗଣିଲିନି, କରିଦେଲି। ଆଉ ସାମସରେ ବି ଅଧିକ ଖାଇଛନ୍ତି। ଆଉ ଏଇଠି ଦେଖନ୍ତୁ, ପାଣି ମୋର ଅଲରେଡ଼ି ରେଡ଼ି ହେଇଗଲାଣି। ଏଇଠି ଆଳୁ ଚକଟା ବି ରେଡ଼ି ହେଇଯାଇଛି।
I just wanna have some fun, yeah. I don't wanna fall in love. I just wanna have some fun. I don't wanna fall in love, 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 fall in love. I don't
ଗୁପଚୁପ୍ ଆମର ପୁରା ରେଡ଼ି ହେଇଗଲାଣି। ଦେଖନ୍ତୁ, ସବୁ ରେଡ଼ି କରିକି ମୁଁ ଡାଇନିଂ ଟେବୁଲରେ ଆଣିକି ରଖିଦେଇଛି। ଆଉ ଏବେ ସାମ୍ସରେ ମୁଁ ଖାଇବୁ। ଆଉ ଏଇଠି ମଟର ମୁଁ ବତୁରେଇଥିଲି ପାଣିରେ ଖରାବେଳେ, ଆଉ ମଟରଟାକୁ ଟିକେ ଅଧିକା ବଏଲ୍ କରିଦେଲି। ସେଥିପାଇଁ କାଳେ ସାମ୍ସରେ ଖାଇବେ କି ନ ଖାଇବେ ବୋଲି ମୁଁ ଅଲଗା ଗୋଟେ ବୋଲ୍ରେ ବାହାର କରିକି ରଖିଛି, ଯାହାକୁ ଇଚ୍ଛା ପକେଇକି ଖାଇବେ। ଏଇଟା ଆଉ ଆଳୁ ଚକଟା, ଧନିଆ ପୁଦିନା ବେଶୀ ପକେଇଛି ସେଥିରେ, ସେଥିପାଇଁ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ଆଉ ଏଇଟା ପାଣିରେ ମୁଁ ଚାଟ୍ ମସଲା ଟିକେ ପକେଇଛି, ଜିରା ଲଙ୍କା ଗୁଣ୍ଡ ପକେଇଛି, ଧନିଆ ପୁଦିନା ତ ଦେଖେଇଲି, ପତ୍ର ସବୁ ବାଟି ଦେଇଛି, ଆଉ ଜିରା ଟିକେ ବାଟିଥିଲି ବି କଞ୍ଚାର। ତାପରେ ଲେମନ୍ ଟିକେ ଚିପୁଡ଼ିଛି, ତେନ୍ତୁଳି ବି ଟିକେ ପକେଇଛି ସେଥିରେ। ବଢ଼ିଆ ଲାଗୁଛି, ପୁରା ବାହାରର ଯେମିତି ଆମେ ଖାଉଛେ ସେମିତି ଲାଗିଲା ଟେଷ୍ଟଟା। ଶ୍ରେୟ, ଆସ।
ଏଇଟା ହେଉଛି 7 4 2 7 ମାର୍କର ଗୋଟେ ହେଉଛି, 2 ମାର୍କ ଆସିବ ୱାନ୍ କ୍ୱେଶ୍ଚନର, ଆଉ 3 ମାର୍କର ଗୋଟେ କ୍ୱେଶ୍ଚନ୍ ଆସିବ, ଆଉ 1 ମାର୍କର ଦୁଇଟା କ୍ୱେଶ୍ଚନ୍।
ଖାଇବେ ଆସନ୍ତୁ ଗୁପଚୁପ। କିଏ ଖାଇବେ ଆସନ୍ତୁ ଗୁପଚୁପ। ଗୁପଚୁପ କିଏ ଖାଇବେ ଫ୍ରେଣ୍ଡସ୍ ମାନେ ଆସନ୍ତୁ ଆମ ଘରକୁ। ଦେଖନ୍ତୁ, ବହୁତ ଟେଷ୍ଟି ଡେଲିସିୟସ୍ ହେଇଛି। ଏବେ ସାମ୍ସରେ ମୁଁ ଖାଇବୁ। ଆମେ ତିନିଟା ଗିନା ରଖିଛି, ଏଥିରେ ତିନିଟା ବୋଲ୍ ରଖିଛି, ମୁଁ ତିନିଟା ବୋଲ୍ ରଖିଛି, ସେଥିରେ ପାଣି କାଢ଼ିକି ଆମେ ଖାଇବୁ। ଦେଖନ୍ତୁ, ଆମେ ଏବେ ଗୁପଚୁପ ଖାଉଛୁ ସାମ୍ସରେ ମୁଁ। ଏଇଟା ଆମ ହନି ହେଲେ ବସିଛି, ଆଉ ହନି ଗୋଟେ ଖାଲି ପାପଡ଼ି ଟିକେ ଦେଇଦେବା, ପାପଡ଼ି ଗୋଟେ ଦେଇଦେବା ଶୁଖା। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ଆମର ଗୁପଚୁପ ପାର୍ଟି ଚାଲିଛି ସାମ୍ସରେ ମୁଁ ଆଉ ରଞ୍ଜନ ନାହିଁ। ଆମେ ରଞ୍ଜନକୁ ବେଶୀ ମିସ୍ କରୁଛୁ ଆଜି, ନାଇଁ କିରେ?
ହଁ।
ରଞ୍ଜନ ଆମକୁ ମିସ୍ କରୁଛୁ ଆମେ। କହିଦିଅ ଟିକେ, ଆମେ ମିସ୍ କରୁଛୁ ରଞ୍ଜନକୁ।
ରଞ୍ଜନ ମିସ୍ କରିଛନ୍ତି। ରଞ୍ଜନ ବେଶ ଟେଷ୍ଟି, ବଢ଼ିଆ ଟେଷ୍ଟି।
ଆରେ ରଞ୍ଜନା, ଖାଇବୁ ଆଗକୁ ଗୁପଚୁପ। ଦେଖେ, ଗୋଟେ ମ୍ୟାରେଜକୁ ଯାଇଛି ଆଉ ସେଥିପାଇଁ ଆମେ ଏଠି ଅଛୁ ତ ଘରେ ଖାଇଦେଉଛୁ। ଆଜି ଟିକେ କେବେଠୁ ଇଚ୍ଛା ଥିଲା। ଆଉ ଏଇଟା ମୁଁ ହନିକି ଦେବି, ଏଇଟା ଫୁଲିନି ଭଲରେ, ଏଇଟା ହନିକି ଦେବି। ହନି ଖାନି, ଖା। ମୁଁ ଏଇଟା ମୋର ସାଙ୍ଗମାନଙ୍କ ପାଇଁ ମୁଁ ଏଇଟା ବନଉଛି ଗୋଟେ ସ୍ପେଶାଲ।
ହେଲା, ଏଇଠି ଏଇଠି ବାସ୍ ବାସ୍। ହେଲା, ଖାଇନି ଖାଇନି ଖାଇନୁ, ଖାଇକି ଦେଖ।
ମୁଁ ତ ଖାଏ।
ହୁଁ ହୁଁ।
ଟେଷ୍ଟି, ପୁରା ବାହାରର ଖାଇଲା ଭଳିଆ ଲାଗୁଛି, ରାଗ ବି ଟେଷ୍ଟି ହେଇଛି।
ବଢ଼ିଆ ହେଇଛି।
ଆସନ୍ତୁ ସାଙ୍ଗମାନେ, ସାଙ୍ଗରେ ମିଶିକି ଖାଇବା ଆଜି ଗୁପଚୁପ। କିଏ କିଏ ଖାଇବା ଆସନ୍ତୁ। ଗୁପଚୁପ ତ ସମସ୍ତଙ୍କର ଫେଭରେଟ୍, ମୋର ବି ଫେଭରେଟ୍। ଫ୍ରେଣ୍ଡସ୍, ଏଇଠି ମୁଁ ଆଜି କିଛି ଖାଇବାର ଭିଡ଼ିଓ ସବୁ ସେୟାର କରୁଛି। ଆଉ ଏ ଭିଡ଼ିଓଟା ମୋତେ ହଜବେଣ୍ଡ ପଠାଇଥିଲେ। ତାଙ୍କର ଆଜି ଅଫିସର ପାର୍ଟି ଥିଲା, ତ ସେଫ୍ ସବୁ ବନେଇଥିଲା, ଭେରାଇଟି ସବୁ ବହୁତ ବହୁତ ବଢ଼ିଆ ବଢ଼ିଆ ଖାଇବା ସବୁ ବନେଇଥିଲା। ତ ମୁଁ ସେଇଟା ଟିକେ ଆପଣମାନଙ୍କ ସହିତ ସେୟାର କରିଦେଇଛି। ଆଉ ସେଠି କିଛି ଫିଲିପିନସ୍ ବି ଅଛନ୍ତି, ତ ସେମାନଙ୍କ ପାଇଁ ପୋର୍କ ଆଉ ଏ ଯେଉଁ ଅଲଗା ଟାଇପ୍ର ଜିନିଷ ସବୁ ବନା ହେଇଥିଲା, ସେଇଟା ସେମାନେ ଖାଉଛନ୍ତି। ଆଉ ଇଣ୍ଡିଆନ୍ ମାନଙ୍କ ପାଇଁ ଏସବୁ ଟାଇପ୍ର ସବୁ ସ୍ପ୍ରିଙ୍ଗ ରୋଲ୍, ଇଏ ସେ ସବୁ ବହୁତ ଭେରାଇଟି ସବୁ ବନିଥିଲା, ବହୁତ ଟାଇପ୍ ଅଫ୍ ଫୁଡ଼୍ ସବୁ ବନେଇଥିଲେ। ଆଉ ଦେଖନ୍ତୁ କେତେ ସୁନ୍ଦର ସବୁ ଡେକୋରେଟ୍ ବି ହେଇଛି। ସେମାନେ ବହୁତ ବଢ଼ିଆରେ ଡେକୋରେଟ୍ କରନ୍ତି। ଆଉ ସବୁ ଖାଇବା ଦେଖିଲେ ତ ବହୁତ ଇଚ୍ଛା ହେଇଯାଉଛି ଖାଇବାକୁ। ଆଉ ଆପଣମାନଙ୍କୁ କେମିତି ଲାଗିଲା ଏ ଭିଡ଼ିଓଟି ମୋତେ ନିଶ୍ଚିତ କମେଣ୍ଟରେ ଲେଖିକି ଜଣାଇବେ।
I just wanna have some fun, yeah. I don't wanna fall in love. I just wanna have some fun. I don't wanna fall in love, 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 fall in love. I don't wanna fall in love, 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 love.
Hello friends, ଏବେ ହେଲାଣି ରାତି 2ଟା, 2:30 ହେଲାଣି ନା, 2:45 ହେଲାଣି, 2:45 ହେଲାଣି। ଆଉ ମୁଁ ଆଜି ଟିକେ ଆକ୍ଚୁଆଲି ଆଜି ମୋର ଦୁଇ ଭାଇ ଯାଇଛନ୍ତି, ଗୋଟେ ସାଙ୍ଗର ମ୍ୟାରେଜ୍ ଅଛି, ସେ ମାନସର ସାଙ୍ଗର ଗୋଟେ ମ୍ୟାରେଜ୍ ଅଛି, ତ ଯାଇଛନ୍ତି ସେମାନେ। ଆଉ ରାତିରେ ଫେରୁଛନ୍ତି, ରାତି 4ଟା ହେବ ପହଞ୍ଚିଲା ବେଳେ। ସେଥିପାଇଁ ମୁଁ ଶୋଇନି, ମୁଁ ବି ହଜବେଣ୍ଡଙ୍କ ସହିତ ଟିକେ କଥା ହେଲି। ଆଉ ତାପରେ ମୁଁ କାଲି ମଙ୍ଗଳବାର ଅଛି, ତ ସେଥିପାଇଁ ମୁଁ ମୋର ଯେତିକି ସବୁ ପିତ୍ତଳ ବାସନ ସବୁ ମାଜି ଦେଇଛି ଆଉ ଏବେ ମାଜିକି ବସିଛି। ତାପରେ ଏବେ ଏହା ସବୁ ପୋଛିକି ରଖିଦେବି, ସକାଳୁ ପୂଜା କରିବାକୁ ସୁବିଧା ହେବ। ତ ଯିଏ ଆମ ଘରେ କାମ କରୁଛନ୍ତି ତାଙ୍କୁ ମୁଁ ଏସବୁ ଦେଉନି। ମୁଁ ଥରେ ଦେଇଥିଲି ମାଜିବାକୁ, ତ ଏତେ କ୍ଲିନ୍ କରିକି ମାଜୁନାହାନ୍ତି, ମୋତେ ଭଲ ଲାଗିଲାନି, ମୁଁ ନିଜେ ହିଁ ମାଜୁଛି। ଆଉ ସେଥିପାଇଁ ମୁଁ କାହାକୁ ଦେଉନି। ତାପରେ ଏବେ ରାତି ହେଲାଣି ଆଉ ଶୋଇପଡ଼ି ସାଂସରେ ପଡ଼ୁଛନ୍ତି, ସାଂସରେ ବି ଶୋଇବେ ଏବେ। ଆଉ ଦୁଇ ଭାଇ ତ ଆସୁଛନ୍ତି, ଆସିଲା ପରେ ସେମାନେ ଡାକିଲେ ମୁଁ ଯାଇକି କବାଟ ଖୋଲିବି। ଆଉ ଏବେ ଦେଖନ୍ତୁ, ଏତିକି ସବୁ ମୁଁ ମାଜିକି ଧରିକି ବସିଛି। ଦେଖନ୍ତୁ, ଏବେ ଧରିଛି, ଏଇଟା ସବୁ ପୋଛିଦେବି, ତାପରେ ମୁଁ ଯିବି ଶୋଇବି। ଶୋଇଥିବି, ଯଦି ସେମାନେ ଆସିବେ ଆସିବେ, ନହେଲେ ନାହିଁ ଜଗିଥିବି। ଆଉ ତ ଫ୍ରେଣ୍ଡସ୍, ହୋପ୍ ଆପଣମାନଙ୍କୁ ମୋର ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଛି ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ମୁଁ ଭିଡ଼ିଓଟା ଏଇଠି ଏଣ୍ଡ କରିଦେବି, ରାତି ହେଲାଣି। ଆଉ ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କରୁଛି, ରହିଲି, bye bye, take care, good night. ଦେଖନ୍ତୁ, ଏସବୁ ମାଜିକି ଆଣିଛି, ପୁରା ସଫା ହେଇଗଲା। ମୁଁ ଆକ୍ଚୁଆଲି ହାତ ମୋର ଖରାପ ହେଇଯାଉଛି, ତ ମୁଁ ଗ୍ଲୋଭ୍ସ ପିନ୍ଧିକି ମାଜିଛି। ଆଉ ହେଲେ ବି ମୋର ଆଙ୍ଗୁଠି ପୁରା ଟିପ ଖରାପ ହେଇଯାଉଛି, ଏ ସବୁ ଆଙ୍ଗୁଠି ଯାକ ଖରାପ ହେଇଯାଉଛି। ଆଉ ଦେଖନ୍ତୁ ଟାଇମ୍, ଦେଖନ୍ତୁ ଟିକେ ଟାଇମ୍ ହେଲାଣି 45 ରାତି।
Wanna have some fun, yeah. I don't wanna fall in love. I just wanna have some fun. I don't wanna fall in love, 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 fall in love. I don't wanna fall in love, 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 love.
Friend, ସେଇଟା ଦେଖନ୍ତୁ ଗୋଟେ କୁନି ଢାଳଟେ। ଆଉ ମୋ ଭାଇ ଏଇଟା ରଞ୍ଜନ ଆଣି ଦେଇଥିଲା ମୋ ପାଇଁ ଥରେ ଜନ୍ମାଷ୍ଟମୀ ବେଳେ। ତ ମୁଁ ଏଥିରେ ଦହି ରଖିକି ଗୋପାଳଙ୍କ ପାଖରେ ରଖିଥିଲି। ଆଉ ଏଇଟା ଗୋଟେ ଅଛି, ଦୁଇଟା ନାହିଁ। ତ ମୋର ଦୁଇଟା ଗୋପାଳ ଅଛନ୍ତି। ଆଉ ସେଥିପାଇଁ ମୁଁ ଏଇଟାକୁ ଗାଈ ପାଖରେ ରଖିଦେଉଛି। ପିତ୍ତଳର ଗୋଟେ ଗାଈ ଅଛି ମୋର ଠାକୁର ଘରେ, ତ ସେ ପାଖରେ ରଖିଦେଉଛି, ପାଣି ରଖୁଛି। ଆଉ ତ ଏଇଟା ଦେଖନ୍ତୁ କେତେ କୁନିଟା ହେଇଛି, ପୁରା ଛୋଟିଆଟା ହେଇଛି, ବହୁତ ସୁନ୍ଦର ହେଇଛି, କ୍ୟୁଟ୍ ଲାଗୁଛି ପୁରା। ଆଉ ତ ଏବେ ତ ଭିଡ଼ିଓଟା ମୁଁ ଏଇଟା ଏଣ୍ଡ କରିବି। ଆଉ ଏଣ୍ଡ କରିବା ପୂର୍ବରୁ ମୁଁ ଆପଣମାନଙ୍କ ସହିତ କିଛି ଭିଡ଼ିଓ ସେୟାର କରିବି। ମୋ ଭାଇ ହେରିକା ଯେଉଁ ଯାଇଥିଲେ ବାହାଘରକୁ, ସେ ବରଯାତ୍ରୀର ସବୁ ଟିକେ ଭିଡ଼ିଓ ସେୟାର କରିବି। ଆଉ ଏଠି ମାନସ ହରିକା ଆସିଗଲେଣି, 4ଟା ଉପରେ ହେଲାଣି ସେମାନେ ଆସିଲେ। ତ ଆସିଲା ପରେ ଏବେ ମୁଁ ନେକ୍ସଟ ଆପଣମାନଙ୍କ ସହିତ ମୋ ଭାଇର ଯେଉଁ ସାଙ୍ଗ ବାହା ହେଲା, ସିଏ ବି ମୋର ଆକ୍ଚୁଆଲି ମୋ ସାଙ୍ଗର ଭାଇ। ଆଉ ଆମର ଫ୍ୟାମିଲି ବେଶୀ ବହୁତ କ୍ଲୋଜ୍ ଥିଲୁ ଆମେ ଯେତେବେଳେ ବାଲିଗୁଡ଼ା ରହୁଥିଲୁ। ତ ତାଙ୍କର ଭିଡ଼ିଓଟା ମୁଁ ଏଇଟା ଟିକେ ସେୟାର କରୁଛି, ବରଯାତ୍ରୀର ଭିଡ଼ିଓ। ଆପଣମାନେ ପୁରା ଦେଖନ୍ତୁ ଭିଡ଼ିଓଟା। ଆଉ ତାପରେ ଆପଣମାନେ ଯଦି ଭଲ ଲାଗିବ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ ମୋ ଚ୍ୟାନେଲ୍। ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, bye bye, take care, thank you.